ରାଜ୍ୟରେ ପୁଣି ବଢ଼ିଛି ଲକଡାଉନ। ଜୁନ୍ 17 ତାରିଖ ଯାଏ ବଢ଼ିଲା ଲକଡାଉନ। ଆସନ୍ତାକାଲି ଶେଷ ହୋଇଥାନ୍ତା ଲକଡାଉନ। ଏହି ପରିସ୍ଥିତିକୁ ନଜରରେ ରଖି ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। 16 ଦିନ ଲକଡାଉନ ବଢ଼ିଲା ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମେ 5 ତାରିଖରୁ ଲକଡାଉନ ଘୋଷଣା ହୋଇଥିଲା। ତେବେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ପୂର୍ବପରି ଯେମିତି ପ୍ରତିବନ୍ଧକ ରହିବା କଥା ତାହା ମଧ୍ୟ ବଳବତ୍ତର ରହିବ। ବାହାଘର, ବ୍ରତଘର, ସୁଧଘର, ଭୋଜି ବନ୍ଦ ରହିବ। ପୂର୍ବ ଲକଡାଉନରେ ଏସବୁ ସାମାଜିକ ଉତ୍ସବରେ ଯେତିକି ଲୋକ ଯୋଗଦେବାକୁ ବ୍ୟବସ୍ଥା କରାଯାଇଥିଲା, ଏବେ ମଧ୍ୟ ସେତିକି ଲୋକେ ଯୋଗ ଦେଇପାରିବେ। ରାଜ୍ୟର 3ଟି ଜିଲ୍ଲା ବ୍ୟତୀତ ସମସ୍ତ ଜିଲ୍ଲାରେ ସକାଳ 7ରୁ ଦିନ 11ଟା ଯାଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନରେ କିଣାବିକା କରାଯିବ। ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ରେ ଲକଡାଉନ କୋହଳ ରହିଛି। ଏଠାରେ ସକାଳ 7ରୁ ଦିନ 1 ଯାଏ ଦୋକାନ ବଜାର ଖୋଲା ରହିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଶାନ୍ତ ସ୍ୱରୂପ। ଅଧିକ ସୂଚନା ପାଇଁ ଶାନ୍ତ ସ୍ୱରୂପ, ଗୋଟିଏ ପଟେ ରାଜ୍ୟରେ କୋରୋନା ସଂକ୍ରମଣ ମଧ୍ୟ ଧୀରେ ଧୀରେ କମୁଛି, ଅନ୍ୟପଟେ ଆପଣ ଦେଖନ୍ତୁ ଲକଡାଉନ ମଧ୍ୟ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି, କାରଣ ଆଗକୁ ସାବିତ୍ରୀ ରହୁଛି, ରଜ ରହୁଛି, ବିଭିନ୍ନ ପର୍ବପର୍ବାଣୀ ରହୁଛି, ସଂକ୍ରମଣ ବଢ଼ିବ। ୟାକୁ ଆକଳନ କରାଯାଇ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଇଛି। କଟକଣା ଯଦି ଦେଖିବା ସେ ସମାନ କଟକଣା ବଳବତ୍ତର ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶାନ୍ତ, 3ଟି ଜିଲ୍ଲାକୁ ରିଲାକ୍ସେସନ ଦିଆଯାଇଛି ଯେଉଁ ଜାଗାରେ ସଂକ୍ରମଣ କମ୍ ରହିଛି। ଇଏ ନିହାତି ଭାବରେ ଗୋଟେ ବଡ଼ ଉଦାହରଣ ଯେ ଅନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁଠି ଲୋକେ ସଚେତନ ରହିବେ, ସଂକ୍ରମଣ କମିବ, ସେଠାରେ କଟକଣା କୋହଳ କରାଯିବ।
ନିଶ୍ଚିତ ପକ୍ଷେ ଏହା ହିଁ ଗତକାଲି ଯାହା ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବର୍ତ୍ତମାନ ତିନୋଟି ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରି ଆସନ୍ତା ଯେଉଁ 16 ଦିନିଆ ଲକଡାଉନ ବା ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲି ଠାରୁ, ସେଥିରେ ତିନି ଜିଲ୍ଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାକୁ ବାଦ ଦିଆଯାଇଛି ଏବଂ କୋହଳ କରାଯାଇଛି। ଯଦିଓ ସମ୍ପୂର୍ଣ୍ଣ ଭାବେ ଅନଲକ୍ କରାଯାଇ ନାହିଁ, କିନ୍ତୁ ଯେଉଁ କୋହଳ ପ୍ରକ୍ରିୟାରେ ରହିଛି ଯେ ସେ ତିନି ଜିଲ୍ଲାଗୁଡ଼ିକରେ ସବୁ ଦୋକାନ ଖୋଲାଯାଇପାରିବ ଏବଂ ତାହା କେବଳ ସେଲୁନ୍, ପାର୍ଲର ଏବଂ ହଲ୍, ମଲ୍ ଏଇ ଦୁଇ ତିନୋଟି ଦୋକାନ ବଜାରକୁ ଛାଡ଼ିଦେଲେ, ବ୍ୟବସାୟକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ଖୋଲିପାରିବ। ଏହା ସହିତ ସମୟ ସେଠି ମଧ୍ୟ କୋହଳ କରାଯାଇଛି ସକାଳ 7ଟାରୁ 1 ପର୍ଯ୍ୟନ୍ତ, ଯାହା ମଧ୍ୟ ପ୍ରଥମ ପର୍ଯ୍ୟାୟ ଲକଡାଉନରେ ସାରା ରାଜ୍ୟ ପାଇଁ ନିୟମ ଥିଲା। କିନ୍ତୁ ଏ ତିନି ଜିଲ୍ଲା ବ୍ୟତୀତ, ଏଇ ଯେଉଁ କ୍ୟାଟେଗୋରୀ ଦୋକାନ ବ୍ୟତୀତ ଏ ତିନି ଜିଲ୍ଲାରେ ଅନ୍ୟ ସବୁ କିଛି କୋହଳ କରାଯାଇଛି। କେବଳ ଦୋକାନ ବଜାର ଖୋଲିବା ସହିତ 1 ପରଠାରୁ ଏବଂ 7ଟା ପୂର୍ବଠାରୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଯେମିତି କଡ଼ାକଡ଼ି କରାଯିବା କଥା ତାକୁ ପାଳନ କରାଯିବ। ଯଦି 27 ଜିଲ୍ଲା କଥା ଦେଖିବା, ଅର୍ଥାତ୍ ଏଇ ଯେଉଁ ନୂଆ ଯେଉଁ ତିନି ଜିଲ୍ଲା ବାଦ ଦେଇଛି, ସାମାନ୍ୟ କୋହଳ କରାଯାଇଛି, ତା ବ୍ୟତୀତ ଅନ୍ୟ ଯେଉଁ 27 ଜିଲ୍ଲା ରହିଲା ରାଜ୍ୟରେ, ସେ ଜିଲ୍ଲାଗୁଡ଼ିକରେ ଯେଭଳି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଥିଲା ପୁରା ଚିରାଚରିତ ଭାବେ ସେଇଭଳି ଲକଡାଉନ ବଳବତ୍ତର ରହିବ। ଯେଭଳି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନର ଯେଉଁ କୋହଳ କରାଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ତାହା ଖୋଲା ରହିବ, 11ଟା ପରେ ସମ୍ପୂର୍ଣ୍ଣ ଲକଡାଉନ କରାଯିବ। ଏବଂ ୱିକେଣ୍ଡ ସଟଡାଉନ ଏହା ସାରା ରାଜ୍ୟ ପାଇଁ ଲାଗୁ, ଯାହା ଶନିବାର ଏବଂ ରବିବାର ପୂର୍ବରୁ ଆମେ ଗୋଟିଏ ମାସ ଧରି ଆମେ ଦେଖି ଆସୁଛେ, ସେଇଭଳି ଏ ୱିକେଣ୍ଡ ସଟଡାଉନ ବା ସପ୍ତାହାନ୍ତ ସଟଡାଉନ ବି ଜାରି ରହିବ, ଯାହାର ସମୟ ମଧ୍ୟ କରାଯାଇଛି ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏଇଭଳି ୱିକେଣ୍ଡ ବା ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିବ। ପୁରା କମ୍ପ୍ଲିଟଲି ଲକ୍ ରହିବ, ସଟଡାଉନ ପୁରା ରହିବ। ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଯାହା ଆସନ୍ତା ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି, ଏ 16 ଦିନ ଲକଡାଉନ ଭିତରେ ଯେକୌଣସି ଜିଲ୍ଲାଗୁଡ଼ିକ ଯଦି ସେଠି ମଧ୍ୟ ସଂକ୍ରମଣ ହାର ଧୀରେ ଧୀରେ ସ୍ଥିତି ସୁଧାରକୁ ଆସୁଛି ଏବଂ ଆୟତ୍ତକୁ ବିଶେଷ କରି ଆସୁଛି, ତେବେ 17 ତାରିଖ ପରବର୍ତ୍ତୀ ସମୟରେ ମଧ୍ୟ ଯଦି ସେ ଜିଲ୍ଲାରେ ସେଭଳି ସଂକ୍ରମଣ ସ୍ଥିତି ହ୍ରାସ ପାଉଛି, ତେବେ ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଇଭଳି ଯେଉଁ ତିନି ଜିଲ୍ଲା ଆମେ ଉଦାହରଣ ବୋଲି କହୁଛେ, ସେଇଭଳି ସେ ତିନି ଜିଲ୍ଲା ସହିତ ଆଉ କିଛି ଜିଲ୍ଲା ଯୋଡ଼ି ହୋଇପାରିବେ।
ଆଜ୍ଞା ଶାନ୍ତ, ଆଉ ଗୋଟେ ବଡ଼ କଥା ହେଉଛି, ଯଦିଓ ଦେଖନ୍ତୁ ଆଜିର ଯାହା ତଥ୍ୟ ରହୁଛି, ଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ଅନଲକ୍ କରାଯାଇଛି, କାରଣ ରାଜ୍ୟରେ ଯେଉଁ ରେଟ୍ ରହିଛି ସଂକ୍ରମଣର ତାହା 14% ରହିଛି।
କିନ୍ତୁ ଏହା ନିର୍ଭର କରୁଛି ସେଇ ସ୍ଥାନୀୟ ବା ସେଇ ସ୍ଥାନୀୟ ଅଞ୍ଚଳବାସୀ, ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ।
ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ଭିତରେ 5% ଯଦି ରହୁଛି ସଂକ୍ରମଣର ରେଟ୍ ପରସେଣ୍ଟେଜ, ତାହେଲେ ନିହାତି ଭାବରେ ଆପଣଙ୍କୁ ଲକଡାଉନ ଉଠାଇବାକୁ ପଡ଼ିବ। ତେଣୁକରି ଦିଲ୍ଲୀରେ ଯଦି ଦେଖିବା ସଂକ୍ରମଣର ରେଟ୍ ଯେହେତୁ କମିଛି, ଅନଲକ୍ କରାଯାଇଛି ପୁରା ଦିଲ୍ଲୀକୁ। ୟୁପିର ଯଦି ଦେଖିବା 20ଟି ଜିଲ୍ଲାକୁ ଲକଡାଉନ ଭିତରେ ରଖାଯାଇଛି, କଟକଣା ଭିତରେ ରଖା 20ଟି ଜିଲ୍ଲାକୁ ଛାଡ଼ିକି ବାକି ଯଦି ଦେଖିବା ୟୁପିରେ ଅନେକ ସ୍ଥାନରେ ଯଦି ଦେଖିବା କଟକଣାକୁ ଟିକେ ରିଲାକ୍ସେସନ ଦିଆଯାଇଛି, କିନ୍ତୁ ମହାରାଷ୍ଟ୍ର ପୁନର୍ବାର କଟକଣାକୁ ଜାରି ରଖିଛି। ତ ଇଏ ତମାମ ସ୍ଥିତିକୁ ଦେଖିଲେ ରାଜ୍ୟରେ ଆପଣ ସଂକ୍ରମଣର ରେଟ୍କୁ କେମିତି ଦେଖୁଛନ୍ତି? 14% ରହିଛି ନା ତାଠାରୁ ଟିକେ ସଂକ୍ରମଣ କମିଲାଣି ଏବଂ 5%କୁ ଆସିବା ପାଇଁ ଆମକୁ ଆଉ କେତେ ଦିନ ଲାଗିଯିବ ଏଭଳି ଭାବରେ ଲକଡାଉନ ପ୍ରକ୍ରିୟା ଜାରି ରହିବା?
ଦେଖନ୍ତୁ ମନିକା, ଯାହା ଗତକାଲି ଅତିରିକ୍ତ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଉଥିଲେ ଯେ ଗତ ବର୍ଷ ପ୍ରଥମ ପର୍ଯ୍ୟାୟ ଲକଡାଉନରେ ପିକ୍ ଥିଲା 96,000, ଯାହା ସେପ୍ଟେମ୍ବର ମାସ 16 ତାରିଖରେ ଦେଖାଯାଇଥିଲା। ସାରା ଦେଶରେ 96,000 ସଂକ୍ରମଣ ହାର ଅଧିକ ଥିଲା ଏବଂ ଯାହାକୁ ପିକ୍ ବା ଶୀର୍ଷ ସ୍ତର ବୋଲି ଗଣତି କରାଯାଉଛି। ଏ ବର୍ଷ ଯଦି ଆମେ ଦେଖିବା, ଦ୍ୱିତୀୟ ଲହରରେ ଗତ ସେପ୍ଟେମ୍ବର ମାସ, ଚଳିତ ମେ ମାସ 6 ତାରିଖରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକୁ ଏବେ ଦେଶରେ ପିକ୍ ବୋଲି କୁହାଯାଉଛି ଏବଂ ସେ ସ୍ତରରୁ ଆମେ ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ପିକ୍ ଥିଲା 96,000, ଦ୍ୱିତୀୟ ଲହରର ପିକ୍ ରହିଛି 4 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 4 ଗୁଣା ଆମେ ଉପରେ, 4 ଗୁଣା ସଂକ୍ରମଣ ଅଧିକ ରହିଛି। ଏପରିକି ବିଶ୍ୱରେ ଏଇଭଳି ଦେଶ କେଉଁଠି ଏତେ ମାତ୍ରାରେ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆମେ ତାକୁ ସଫଳତାର ସହିତ ମୁକାବିଲା କରୁଛେ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ରାଜ୍ୟରେ ବର୍ତ୍ତମାନ ଯେଉଁ ପିକ୍ କୁହାଯାଉଛି, ଗତ 22 ତାରିଖରେ, ମେ 22 ତାରିଖରେ 12,000 ଉର୍ଦ୍ଧ୍ୱ ପଜିଟିଭ ଦୈନିକ ସଂକ୍ରମଣ ଚିହ୍ନଟ ହେଉଥିଲେ। ବର୍ତ୍ତମାନ ଏ ଯାବତ୍ 22 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ 12,000 ଯେଉଁ ସଂକ୍ରମଣ ଚିହ୍ନଟ ହେଉଥିଲେ, ତାଠୁ ଅଧିକ ଚିହ୍ନଟ ହୋଇନାହାନ୍ତି। ତେଣୁକରି ରାଜ୍ୟରେ ମଧ୍ୟ ଆମେ ଗଣତି ଯଦି କରିବା ସେଇ ଦୃଷ୍ଟିକୋଣରୁ, ତେବେ ଗତ 22 ତାରିଖରେ ଆମେ ପିକ୍ରେ ଥିଲେ। ତ ବର୍ତ୍ତମାନ ଆମେ ଯେହେତୁ 10,000 ତଳକୁ ଆସିଲେଣି ଏବଂ ପାଖାପାଖି ଗତ 24 ଘଣ୍ଟାରେ ଯେମିତି ତଥ୍ୟ ରହିଛି 8,313 ନୂଆ ପଜିଟିଭ, ଯଦିଓ ବାତ୍ୟାରେ ସାମାନ୍ୟ ପ୍ରଭାବିତ ହୋଇଥିଲା ଟେଷ୍ଟିଂ ପ୍ରକ୍ରିୟା, ତା ସତ୍ତ୍ୱେ ବି 12,000 ଅନ୍ତତଃ ପକ୍ଷେ ଆମେ ବୃଦ୍ଧି ପାଇନାହେଁ। ତେଣୁକରି 12,000 ଯେଉଁ ଉର୍ଦ୍ଧ୍ୱ ଯେଉଁ ପିକ୍ ଥିଲା, ସେଠୁ ଆମେ ଧୀରେ ଧୀରେ ହ୍ରାସ ପାଉଛେ, ଅର୍ଥାତ୍ ଆମେ କହିପାରିବା ଶୀର୍ଷରୁ ଆମେ ତଳମୁହାଁ ହେଉଛେ। ଯାହା କୁହାଯାଇଛି ମଧ୍ୟ ଆସନ୍ତା 10 ଦିନ ମଧ୍ୟରେ ଆମେ ଏ ପିକ୍ରୁ ହ୍ରାସ ପାଇଯିବା ଏବଂ ଧୀରେ ଧୀରେ ବର୍ତ୍ତମାନ ଆମର ହ୍ରାସ ପାଇବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଉ 10 ଦିନ ସମୟ ଲାଗିବ, ସେତେବେଳକୁ ଆମେ ଧୀରେ ଧୀରେ ସଂକ୍ରମଣର ହାର ଖସିବ। ଯେଉଁ ଦିଲ୍ଲୀ ମହାରାଷ୍ଟ୍ର କଥା ମଧ୍ୟ ଆପଣ କହୁଥିଲେ, ଯେହେତୁ ସେ ରାଜ୍ୟଗୁଡ଼ିକ ଆମ ପୂର୍ବରୁ ସଂକ୍ରମିତ ହୋଇଥିଲେ, ସେଠି ଆମ ରାଜ୍ୟ ଓଡ଼ିଶା ଅପେକ୍ଷା ତାଙ୍କର ପୂର୍ବରୁ ଅଧିକ ସଂକ୍ରମଣ ଦେଖାଯାଇଥିଲା। ସେ ଦୃଷ୍ଟିରୁ ଆମେ ଦେଖିଲେ ଆମ ରାଜ୍ୟରେ ଯେହେତୁ ବିଳମ୍ବରେ ସଂକ୍ରମଣ ବଢ଼ିଥିଲେ, ତ ବିଳମ୍ବରେ ମଧ୍ୟ ହ୍ରାସ ପାଇବ, ଏହା ତ ସ୍ୱାଭାବିକ କଥା। କିନ୍ତୁ ଆଉ 10 ଦିନ, ଯାହା ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତଥ୍ୟ ଦେଉଛନ୍ତି ଯେ ଆଉ ସର୍ବାଧିକ 10 ଦିନ ଭିତରେ ଆମେ ଅଧିକାଂଶ ପଜିଟିଭ ରେଟ୍ କମିଯିବ। ଏବଂ ଏବେ ଯେଉଁ କୁହାଯାଉଛି ରାଜ୍ୟରେ ପଜିଟିଭିଟି ରେଟ୍ 14% ରହିଛି, ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି ଯେ ପର୍ଯ୍ୟନ୍ତ ଆମେ ଅନ୍ତତଃ 10%ରୁ କମି ନାହିଁ, 10%ର ପଜିଟିଭିଟିରୁ ଯେ ପର୍ଯ୍ୟନ୍ତ ଆମେ କମି ନାହିଁ, ସେ ପର୍ଯ୍ୟନ୍ତ କୌଣସି ବି କୋହଳ କରାଯିବ ନାହିଁ, ଏଇଭଳି କଟକଣା ଜାରି ରହିବ। ତ ଏବେ ଯେଉଁ 5% WHO କହିଛି, ତା ସ୍ତରକୁ ତ ଆମେ ନିଶ୍ଚୟ ଆସିବା, କିନ୍ତୁ ଏବେ ରାଜ୍ୟରେ ବିଶେଷ କରି ମିନିମମ୍ ଯାହା ସର୍ବନିମ୍ନ କୁହାଯାଉଛି 10% ପଜିଟିଭିଟି ନ ହେଲା ପର୍ଯ୍ୟନ୍ତ ପୁରା ଯେଭଳି ଲକଡାଉନ ଏବଂ ସଟଡାଉନ, ୱିକେଣ୍ଡ ସଟଡାଉନ ବଳବତ୍ତର ରହିଛି, ତାକୁ କଠୋର କରାଯିବ।
ଆଜ୍ଞା, ଆରି ଭିତରେ ସନ୍ତ ରାଜ୍ୟରେ ଅନେକ ଅମାନିଆ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏବେ ବି ନିୟମ ମାନୁନଥିବା, କଟକଣା ମାନୁନଥିବା ଦେଖିବାକୁ ମିଳିଛି।
ଏବେ ନିର୍ଭର କରୁଛି ଲୋକମାନଙ୍କ ଉପରେ, ଲୋକମାନେ କେତେ।
ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କାଲି ମୁଖ୍ୟ ଶାସନ ସଚିବ ଏବଂ ଏସିଏସ୍ କହିଛନ୍ତି ଯେ କଟକଣା ନିୟମକୁ ଯଦି ଆପଣମାନେ ମାନୁଛନ୍ତି, ତେବେ ଖୁବ୍ ଶୀଘ୍ର ରାଜ୍ୟ ଅନଲକ୍ ହେବାକୁ ଯାଉଛି। ଯଦି କଟକଣା ଗାଇଡଲାଇନକୁ ପୁନର୍ବାର ମାନିବେ ଏବଂ ସଂକ୍ରମଣ ରେଟ୍ କମିବ, ନିହାତି ଭାବରେ ରାଜ୍ୟକୁ ଅନଲକ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କ ସମସ୍ତ।